ଝଲସୁଛି ସମଲେଶ୍ୱରୀ ମନ୍ଦିର, ଆଉ କେଇ ଘଣ୍ଟାର ପ୍ରତୀକ୍ଷା। ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 40 ଏକର ସ୍ଥାନରେ ଭବ୍ୟ ପ୍ରକଳ୍ପ ସୃଷ୍ଟି କରୁଛି ରାଜପ୍ରସାଦର ଭ୍ରମ। ଆଜିଠୁ 31 ତାରିଖ ଯାଏ ଯଜ୍ଞ। ସୁରକ୍ଷା ଦାୟିତ୍ୱରେ 35 ପ୍ଲାଟୁନ୍ ଫୋର୍ସ ଓ 150 ପୋଲିସ ଅଫିସର। ବିହାର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ନୀତିଶ ହାତ ଛାଡ଼ିବା ସ୍ପଷ୍ଟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିତନ ରାମ ମାଝୀଙ୍କୁ ଆରଜେଡିର ପ୍ରସ୍ତାବ। ବସୁଛି ବିଜେପି, ଆରଜେଡି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି ବାଚସ୍ପତି। ପୁଣି ଥରାଇଲା ଶୀତ। 3 ଡିଗ୍ରୀ ସେଲସିୟସକୁ ଖସିଲା ଶିମିଳିପାଳର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି ଶୁଷ୍କ ଥଣ୍ଡା ପବନ। 5 ଜିଲ୍ଲାକୁ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆଗାମୀ 6 ଦିନ ଯାଏ ଶୁଖିଲା ପାଗ। ଏବଂ ମାଡ଼ି ଆସୁଛି ଏରୋପ୍ଲେନ୍ ଆକାରର ଗ୍ରହାଣୁ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଅତିକ୍ରମ କରିବ ଆଷ୍ଟ୍ରଏଡ୍ 2024 BJ। ଘଣ୍ଟା ପ୍ରତି 22,850 କିଲୋମିଟର ବେଗରେ ଗତି। ମହାକାଶ ବିଜ୍ଞାନୀଙ୍କ ପୂର୍ବାନୁମାନ, ପୃଥିବୀ ପ୍ରତି ନାହିଁ ବିପଦ। ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବର। ଝଲସୁଛି ସମଲେଇ କ୍ଷେତ୍ର, ଐତିହାସିକ ରୂପାନ୍ତରର ଶ୍ରେଷ୍ଠ ପ୍ରତୀକ। ଉତ୍ସବ ମୁଖର ସମ୍ବଲପୁର, ଆଉ ମାତ୍ର କେଇ ଘଣ୍ଟାର ପ୍ରତୀକ୍ଷା। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଲେଇ ପ୍ରକଳ୍ପ ସୃଷ୍ଟି କରୁଛି ରାଜପ୍ରସାଦର ଭ୍ରମ। ପୁରା ଯଜ୍ଞ ମଣ୍ଡପକୁ ସମ୍ବଲପୁରୀ ଡିଜାଇନରେ ସଜାଯାଇଛି। ମୁଖ୍ୟ ଯଜ୍ଞ ମଣ୍ଡପକୁ ଛାଡ଼ି ପ୍ରକଳ୍ପ ଭିତରେ ରହିଛି ଆଉ 4ଟି ଯଜ୍ଞ ସ୍ଥଳ, ଯେଉଁଥିରେ ପ୍ରାୟ 30 ଜଣ ପଣ୍ଡିତ ଯଜ୍ଞ କରିବେ। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପୂଜା କରାଯିବ। ସୁରକ୍ଷା ପାଇଁ 35 ପ୍ଲାଟୁନ୍ ଫୋର୍ସ ଏବଂ 150 ପୋଲିସ ଅଫିସର ନିୟୋଜିତ ରହିଛନ୍ତି। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାର ବଛା ବଛା ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଆଜି ସକାଳୁ ଅପରାହ୍ନ 2ଟା ଯାଏ ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ପୀଠ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ଲୋକାର୍ପଣ ଉତ୍ସବ ରହିଛି, ଏଥିପାଇଁ କେତେ ଚଳଚଞ୍ଚଳ ଆପଣ ଦେଖୁଛନ୍ତି ପରିବେଶ ଏବଂ କେତେ ଉତ୍ସାହ ରହିଛି ବର୍ତ୍ତମାନ ସମୟରେ ଲୋକଙ୍କ ଉପରେ ମଧ୍ୟରେ?
ଜୟ ମା ସମଲେଶ୍ୱରୀ। ମଧୁସ୍ମିତା, ଆପଣ ଜାଣିଛନ୍ତି କଳିଙ୍ଗ ଟିଭି ପକ୍ଷରୁ ମହା କଭରେଜ କରାଯାଉଛି ଏ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଏବଂ ସକାଳୁ ସାଧାରଣ ଦର୍ଶନ ବନ୍ଦ ରହିଛି। ମୁଁ କହିବି ଅଞ୍ଜନ ଅଛନ୍ତି ଭିଡ଼ିଓଗ୍ରାଫର, ସେ ଦେଖେଇବେ ମାଙ୍କର ମନ୍ଦିର। ମନ୍ଦିର ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ପୁରା ପରିବେଶ ଏଠୁ ପୂଜକମାନେ ଉପସ୍ଥିତ ରହିଛନ୍ତି ଏବଂ ଆଜିର କଭରେଜ ସ୍ୱତନ୍ତ୍ର କଭରେଜ, ସିଧା ପ୍ରସାରଣ ଆପଣ ଦେଖିପାରିବେ କଳିଙ୍ଗ ଟିଭି ମାଧ୍ୟମରେ। ଦିନ ତମାମ ଦିନ 2ଟା ପର୍ଯ୍ୟନ୍ତ ଏ କଭରେଜ ଆମେ ଦଉଛୁ ଏବଂ ମୋ ସହିତ ମୋର ସହଯୋଗୀମାନେ ଅଛନ୍ତି, ପୁରା ଟିମ୍ ଆମେ ପ୍ରସ୍ତୁତ ହେଇକି ରହିଛୁ। ମୋ ସହିତ ମୋର ସହଯୋଗୀ ପ୍ରବୀଣ ରହିବେ, ଦୀପ୍ତି ରହିବେ, ସ୍ଥାନୀୟ ରିପୋର୍ଟର ଆମର ସିନିୟର ରିପୋର୍ଟର ଶ୍ରବଣ ପତି ରହିବେ। ସମସ୍ତେ ବିଭିନ୍ନ ବିଭିନ୍ନ ଦିଗ ଉପରେ ଆପଣଙ୍କୁ ଆଲୋକପାତ କରିବେ, କ'ଣ ରହିଛି, କିଭଳି ଏ ପରିବେଶ ରହିଛି ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କ'ଣ ସବୁ ଆୟୋଜନ ରହିଛି, ଯଜ୍ଞସ୍ଥଳ, ଏ ସମସ୍ତ ଦିଗକୁ ଆମେ ଦେଖେଇବୁ। ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପରିବେଶ। ସୁରକ୍ଷା କର୍ମୀ, ପୋଲିସ ଅଫିସର ନିୟୋଜିତ ହେଇସାରିଲେଣି। ଯେଉଁ 35 ପ୍ଲାଟୁନ୍ ଫୋର୍ସ ବା 150ରୁ ଉର୍ଦ୍ଧ୍ୱ ଅଫିସର ଆସିବେ ଏବଂ ଇଏ ହେଉଛି ସେଇ ସ୍ଥାନ ଯୋଉଠିକି ଆସି ମୁଖ୍ୟମନ୍ତ୍ରୀ ପହଞ୍ଚି ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ସ୍ଥଳରେ ଚିତ୍ରକୁ ଦେଖାଯିବ, ଯଜ୍ଞ ବିଷୟରେ ମଧ୍ୟ କହିବେ। ଏବଂ ମୋ ସହଯୋଗୀ ପ୍ରବୀଣ ଅଛନ୍ତି, ମୁଁ ଅନୁରୋଧ କରିବି ପ୍ରବୀଣ କି ଆପଣଙ୍କୁ ପ୍ରବୀଣ ଏ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେବେ, ଯଜ୍ଞ ସମ୍ପର୍କରେ କ'ଣ ରହିଛି କାର୍ଯ୍ୟକ୍ରମ ସେ ସମ୍ପର୍କରେ।
ଧନ୍ୟବାଦ ବିଭୂତି। ଜୟ ମା ସମଲେଶ୍ୱରୀ। ଯଜ୍ଞ ମଣ୍ଡପରେ ଯଜ୍ଞ ଆରମ୍ଭ ହୋଇଗଲାଣି, ପୂଜା ବିଧି ଆରମ୍ଭ ହୋଇଗଲାଣି ଏବଂ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ।
ଏ ମୁଖ୍ୟ ଯଜ୍ଞର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏହି ଯଜ୍ଞସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ମାଙ୍କର ଆଶୀର୍ବାଦ ନେବେ, ତାପରେ ପରେ ଲୋକାର୍ପଣ ଉତ୍ସବ ଆରମ୍ଭ ହୋଇଯିବ, ଲୋକାର୍ପଣ କରିବେ ସମଲେଇ ପ୍ରକଳ୍ପର। ଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଠିକ୍ 9ଟାରେ ପୂଜା ବିଧି ଆରମ୍ଭ ହୋଇଥିଲା ଏବଂ ମନ୍ତ୍ର ଉଚ୍ଚାରଣରେ ଏବେ ଗଗନ ପବନ ପ୍ରକମ୍ପିତ ହେଉଛି। ଆପଣ ଏଠି ଦେଖିବାକୁ ପାଉଛନ୍ତି, ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର 30ରୁ ଅଧିକ ବ୍ରାହ୍ମଣ ଏଠି ଯୋଗ ଦେଇଛନ୍ତି, ଯେଉଁମାନଙ୍କର ଚଣ୍ଡୀପାଠରେ ଯଜ୍ଞ ପୂଜାବିଧିରେ ଦୀର୍ଘ ଦିନର ଅଭିଜ୍ଞତା ରହିଥିବ। କିନ୍ତୁ ଏଠି ପ୍ରଥମେ ଯଜ୍ଞସ୍ଥଳରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତାପରେ ପରେ ଯେଉଁ ଲୋକାର୍ପଣ ଉତ୍ସବର ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ସାମ୍ନାକୁ ଆସିଯିବ। ଏହି ଫଳକଟିକୁ ଆପଣ ଦେଖିବାକୁ ପାଉଛନ୍ତି। 2021 ମସିହାରେ ସମଲେଇ ପ୍ରକଳ୍ପର ଆମେ କହିପାରିବା ପରିକଳ୍ପନା କରାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହି ଫଳକର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ଆପଣ ଜାଣିବା ଦରକାର ଯେ ଏହି ଯଜ୍ଞସ୍ଥଳର ବିଶେଷତ୍ୱ କ'ଣ, ଏ ଯଜ୍ଞସ୍ଥଳ ମାଧ୍ୟମରେ କେମିତି ଏଇଠି ସାମାଜିକ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିଛି, ଏହି ଯଜ୍ଞସ୍ଥଳ କେତୋଟି ଯଜ୍ଞସ୍ଥଳ ରହିଛି ଏ ପୁରା ମଣ୍ଡପରେ, ଏକଥା ବି ଆମ ଦର୍ଶକମାନେ ଜାଣିବା ଦରକାର। କାରଣ କେବଳ ପୂଜାବିଧି ଏବଂ ତା ଛଡ଼ା ମନ୍ତ୍ର ଉଚ୍ଚାରଣ ଭିତରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଏ ଯଜ୍ଞସ୍ଥଳର ବିଶେଷତ୍ୱ ସବୁ କ'ଣ ସେ ସମ୍ପର୍କରେ ଆମେ ଦର୍ଶକମାନଙ୍କୁ ଅବଗତ କରିବାକୁ ଚେଷ୍ଟା କରିବା। ଏ ସମ୍ପର୍କରେ ମୋ ସହଯୋଗୀ ଦୀପ୍ତି ଅଧିକ ସୂଚନା ଦେବେ। ଏହି ଯଜ୍ଞସ୍ଥଳ ମାନଙ୍କର ବିଶେଷତ୍ୱ କ'ଣ, କେତୋଟି ଯଜ୍ଞସ୍ଥଳ ଅଛି ଏଠି?
ବିଲକୁଲ, ଯେମିତି ପ୍ରବୀଣ ଦେଖାଉଥିଲେ ଆପଣଙ୍କୁ ଚିତ୍ର, ଯଜ୍ଞସ୍ଥଳୀର ଚିତ୍ର ଆପଣ ଦେଖୁଥିଲେ ଏବଂ ଟିକେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ଏ ଯଜ୍ଞସ୍ଥଳୀ କିଭଳି ଭାବରେ ଡିଜାଇନ କରାଯାଇଛି। ସମ୍ପୂର୍ଣ୍ଣ ବାନ୍ଧ କଳାରେ ୟାକୁ ଡିଜାଇନ କରାଯାଇଛି। ସମ୍ବଲପୁରୀ ଯାହା କଳା ସଂସ୍କୃତି ରହିଛି, ଲୋକକଳା ରହିଛି, ସେ ସଂସ୍କୃତି ସେ ପରମ୍ପରାକୁ ଏଠି ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ପୁରା ଦେଖନ୍ତୁ ଡିଜାଇନ, ଇଏ ଯଜ୍ଞସ୍ଥଳୀକୁ ଇଏ ପୁରା ସମ୍ବଲପୁରୀ ବାନ୍ଧ କପଡ଼ାରେ ଆବଦ୍ଧ କରାଯାଇଛି। କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଇଏ ଗୋଟିଏ ପ୍ରୟାସ ଏଠି କରାଯାଇଛି, ଯାହାର ନିଦର୍ଶନ ଆମେ ଏଠି ଦେଖିବାକୁ ପାଉଛେ। ତା ବାଦ ଯଦି ଆମେ ଦେଖିବା, ଏଠି ପୁରା ଚତୁଃପାର୍ଶ୍ୱ ଦେଖନ୍ତୁ, ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଯଜ୍ଞ ମନ୍ତ୍ରପାଠ ଆରମ୍ଭ ହୋଇଯାଇଛି, ସବୁଆଡ଼େ ଫୁଲରେ ସାଜସଜ୍ଜା ଆପଣ ଦେଖୁଛନ୍ତି। ଏବଂ ପୁରା ଦେଖନ୍ତୁ ଆପଣ ମନ୍ଦିର ଚୂଡ଼ା ବି ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ସୁନ୍ଦର ଫୁଲରେ ସାଜସଜ୍ଜା କରାଯାଇଛି। ଏବେ ବି କିଛି କିଛି ସ୍ଥାନରେ ଫୁଲ ସଜା ଚାଲିଛି, କାହିଁକି ନା ଆଉ କିଛି ସମୟ ମାତ୍ର, ଭବ୍ୟ ମୁହୂର୍ତ୍ତକୁ ଆଉ କିଛି ସମୟ ମାତ୍ର ବାକି ରହିଯାଇଛି। ଚତୁଃପାର୍ଶ୍ୱ ଦେଖନ୍ତୁ, ଯୋଉଠି ସିଂହ ଅଛନ୍ତି, ମାଙ୍କ ମନ୍ଦିରରୁ ମୁଖ୍ୟ ଫାଟକ ଯାହା ରହିଛି, ସିଂହ ରହିଛି, ଦେଖନ୍ତୁ ସେ ସିଂହ ଚତୁଃପାର୍ଶ୍ୱ ବି ଦେଖନ୍ତୁ କିଭଳି ଭାବରେ ଫୁଲମାଳାରେ ସଜ୍ଜିତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କ'ଣ ରହିଛି, କ'ଣ ସୂଚନା ରହିଛି ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ କ'ଣ ରହିଛି, ଅଧିକ ସୂଚନା ଦେବା ପାଇଁ ସେ ସମ୍ପର୍କରେ ଆମ ସହିତ ଉପସ୍ଥିତ ବି ରହିବେ ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପୁରା କାର୍ଯ୍ୟସୂଚୀ ବିଷୟରେ ସେ ଆପଣମାନଙ୍କୁ ସୂଚନା ଦେବେ।
ଧନ୍ୟବାଦ ଦୀପ୍ତି। ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଆଜି ମା ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି ଏବଂ ଠିକ୍ 12:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ଥାନକୁ ପହଞ୍ଚିବେ ଏବଂ ସେ ହେଉଛି ମୁଖ୍ୟ ଦ୍ୱାର, ସେଇଟା ହେଉଛି ମୁଖ୍ୟ ଦ୍ୱାର। ସେଇ ଦ୍ୱାର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ମାଙ୍କ ନିକଟକୁ ଯିବେ ଏବଂ ଏହାପରେ ଯେଉଁ ପ୍ରକଳ୍ପର ଉଦ୍ଘାଟନ କରିବେ। ଏବଂ ଆଜି ଉଦ୍ଘାଟନୀ ସମୟରେ ପୁରା ରାଜ୍ୟର ଆମେ ଦେଖିବା, ପୁରା ରାଜ୍ୟର ଅନେକ ପୂଜକ ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ଟିକେ ପଚାରିବା। ଆଜି ଆପଣ ମା ସମଲେଶ୍ୱରୀଙ୍କ ନିକଟକୁ ଆସିଛନ୍ତି, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି। କାକଟପୁର ମଙ୍ଗଳା ପାଖରୁ ଆସିଛୁ ଆଜ୍ଞା, ସେଇଥିପାଇଁ ଆସିଛୁ ଆଜ୍ଞା। ଆଜ୍ଞା ମାଳା ଆଣିକି ଆସିଛୁ।
ଆଜ୍ଞା ମାଳ ନେଇକି?
ଆଜ୍ଞା।
ମାଳ ଆମର ଯୋଉ ପ୍ରାଚୀ ନଦୀର ଜଳ ଏବଂ ମାଟି, ମାଙ୍କର ସିନ୍ଦୁର, ପତାକା ସବୁ ଆସିଛି। ଆଜି ସମଲେଇଙ୍କ ପାଖେ ଅର୍ପଣ ହେବ। ଏଇ ପ୍ରକଳ୍ପ ଅର୍ପଣ ପ୍ରକଳ୍ପକୁ ଆମେ ଆଜି ମା ମଙ୍ଗଳାଙ୍କ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଛୁ।
କେତେ ଖୁସି ଲାଗୁଛି ସାର୍ ଏ ପ୍ରକଳ୍ପକୁ ଆପଣଙ୍କୁ ଦେଖି?
ନିଶ୍ଚିତ ଅଛି, ବହୁତ ଖୁସି। ଯାହା ହେଉ ମାଙ୍କ ମନ୍ଦିର ଆଜି ଅତି ବଢ଼ିଆ ହେଇଛି ଏବଂ ଏଇ ପ୍ରକଳ୍ପ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଏ ଶକ୍ତିପୀଠଟି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିତ ସାର୍, ଆପଣ କଣ କହିବେ ଆଜ୍ଞା?
ମୁଁ ଆଜି ବହୁତ ଖୁସି ଅଛି ଯେ ମା ସମଲେଇଙ୍କ ପାଖେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏହା ବହୁ ପରିକଳ୍ପିତ ଥିଲା। ଅତୀତରେ ଆମେ ଆସିଥିଲୁ, ଆଜି ଅତ୍ୟଧିକ ଆମେ ଖୁସି ହେଇଛୁ ଏସବୁ କାର୍ଯ୍ୟ ଦେଖିଲା ପରେ। ଏ ପରିକଳ୍ପକ ଅତି ସୁନ୍ଦର ହେଇଛି, ନିଶ୍ଚିତ ରୂପେ ସମସ୍ତଙ୍କୁ ଯେ ଆକର୍ଷିତ କରିଛି। ଏଇଭଳି ପ୍ରତ୍ୟେକ ମନ୍ଦିର ହେବା ପାଇଁ ଆମେ ଆଶା ପୋଷଣ କରୁଛୁ।
ଆପଣ ଯେମିତି ଶୁଣୁଥିଲେ, କାକଟପୁର ମଙ୍ଗଳାରୁ ପଣ୍ଡିତମାନେ ଆସିଛନ୍ତି, ସେଭଳି ରାଜ୍ୟର 30ଟି ଜିଲ୍ଲାରୁ ଆଜି ପଣ୍ଡିତମାନଙ୍କର ଏଠି ସମାବେଶ ହେଉଛି ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଯେମିତି ମୁଁ କହୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ 12:30 ସମୟରେ ଏଠାକୁ ପହଞ୍ଚିବେ ଏବଂ ଠିକ୍ ଏଠାରୁ 1:30 ସମୟରେ ଏଠୁ ପ୍ରସ୍ଥାନର ତାଙ୍କର କାର୍ଯ୍ୟସୂଚୀ ରହିଛି। କିନ୍ତୁ ଏଇ ଯୋଉ ଗୋଟେ ଘଣ୍ଟା ରହିବେ, ଗୋଟେ ଘଣ୍ଟାରେ ଯଜ୍ଞ ମଣ୍ଡପକୁ ଯିବେ, ଉଦ୍ଘାଟନ କରିବେ, ଏହାପରେ ଏଇ ପ୍ରକଳ୍ପକୁ ମଧ୍ୟ ବୁଲିବାର
କାର୍ଯ୍ୟକ୍ରମ କିନ୍ତୁ ବହୁ ପ୍ରତୀକ୍ଷା ରହିଥିଲା, କାହିଁକିନା ଇଏ ମଧ୍ୟ ଦ୍ୱିତୀୟ ଆମେ ଯଦି ଡ୍ରିମ୍ ପ୍ରୋଜେକ୍ଟ କହିବା ମୁଖ୍ୟମନ୍ତ୍ରୀଙ୍କର ସମଲେଇ ମନ୍ଦିରର ଲୋକାର୍ପଣ ଉତ୍ସବ ଆଉ କେଇ ଘଣ୍ଟାର ପ୍ରତୀକ୍ଷା ଆମେ କହିପାରିବା, ସେଥିପାଇଁ ଚଳଚଞ୍ଚଳ ରହିଛି ପୁରା ପରିବେଶ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆମ ସହଯୋଗୀ ପ୍ରବୀଣ ଏବଂ ଦୀପ୍ତି ମଧ୍ୟ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ତେବେ ସମଲେଇ ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ମା ସମଲେଶ୍ୱରୀ ସାରା ଓଡ଼ିଶାର ଦେବୀ, ବିଶ୍ୱାସର ଦେବୀ, ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ମନ୍ଦିର। କୋଟି କୋଟି ଲୋକଙ୍କର ଭାବାବେଗ ଯୋଡ଼ି ହୋଇଥିବାରୁ ଏହାକୁ ସମ୍ମାନ ଜଣାଇ ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ କରାଯାଇଛି। ଏହା ମା ସମଲେଶ୍ୱରୀଙ୍କ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସ୍ୱପ୍ନର ପ୍ରକଳ୍ପ। ମାଙ୍କ ଆଶୀର୍ବାଦରେ ଏହି ପ୍ରକଳ୍ପ ଆଜି ସାକାର ହୋଇଛି। କୋଭିଡ ସମୟ ବେଳେ ବାରମ୍ବାର ଅସୁବିଧା ଆସିଥିଲେ ମଧ୍ୟ ରେକର୍ଡ ସମୟ ମଧ୍ୟରେ ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇଛି। ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରଣର ଚାରିଟି ମୂଳ ଲକ୍ଷ୍ୟ ରହିଥିଲା। ମନ୍ଦିର ଚାରିପଟର ଭବ୍ୟ ରୂପାନ୍ତରଣ, ଯେଉଁଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଦର୍ଶନର ଦିବ୍ୟ ଅନୁଭବ ପାଇବେ। ଏହି ପ୍ରକଳ୍ପ ସାରା ଓଡ଼ିଶାର ପର୍ଯ୍ୟଟନ ଓ ଅର୍ଥନୀତିକୁ ଆଗକୁ ବଢ଼ାଇବ। ଏହା ସହିତ ମହାନଦୀ ଘାଟ ମଧ୍ୟ ନିର୍ମାଣ ହୋଇଛି। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ମହାନଦୀ ଆଳତୀକୁ ଦର୍ଶନ କରିପାରିବେ। ମୂଳ ମନ୍ଦିର 4 ଏକର ପରିମିତ ଜାଗାରେ ରହିଥିବା ବେଳେ 5T ରୂପାନ୍ତରଣରେ 38 ଏକର ଜାଗାରେ ଝଲସୁଛି ମାଙ୍କ ଭବ୍ୟ ମନ୍ଦିର। ଏଠାରେ ସ୍ଥାନୀୟ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ଏବଂ ଭାସ୍କର ମଧ୍ୟ ଝଲକ ଦେଖିବାକୁ ମିଳୁଛି।
ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରଣର ଚାରିଟା ମୂଳ ଲକ୍ଷ୍ୟ ରହିଥିଲା। ମନ୍ଦିର ଚାରିଆଡ଼ର ଭବ୍ୟ ରୂପାନ୍ତରଣ, ଯେନ୍ଠାନେ ଭକ୍ତ ଆର୍ ଶ୍ରଦ୍ଧାଳୁମାନକେ ଦିବ୍ୟ ଅନୁଭବ ପାଇବେ। ଏହି ପ୍ରକଳ୍ପ ସାରା ଓଡ଼ିଶାର ପର୍ଯ୍ୟଟନ ଅର୍ଥନୀତିକେ ଆଗକେ ବଢ଼ାବା। ଇତାର ସାଙ୍ଗେ ମହାନଦୀ ଘାଟ ତିଆରି ହେଇଛେ। ସେନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକା ସାଙ୍ଗେ ମହାନଦୀ ଆଳତି ଦେଖିପାରବେ। ଏ ପୁରା ସମଲେଇ ପ୍ରକଳ୍ପ ଆମର ସମସ୍ତଙ୍କର ଭାଇଚାରା, ମାଙ୍କର ଲାଗି ରହିଥିବା ଭକ୍ତି ଆର୍ ମାଙ୍କର ଆମର ପ୍ରତି ଥିବା ବିଶେଷ ଆଶୀର୍ବାଦର ଗୋଟେ ଚିହ୍ନ ଆଏ। 5T ରୂପାନ୍ତରଣ ଜରିଆରେ ଆଜି 4 ଏକର ଛୋଟ ଜାଗା ଯେନ୍ ମାଙ୍କର ମୂଳ ମନ୍ଦିର ରହିଥିଲା, ଆଜ 38 ଏକର ଗୋଟେ ବଡ଼ ଜାଗାନେ ମାଙ୍କର ମନ୍ଦିର ଝଲସୁଛେ। ଦିନକୁ ଦିନ ମାଙ୍କର ଭକ୍ତ ସଂଖ୍ୟା ବଢ଼ି ଚାଲିଛନ୍। ଭବିଷ୍ୟତକେ ଆଖିରେ ରଖି ଏ ପ୍ରକଳ୍ପ କରାହେଇଛେ, ଯେମିତି ଶହ ଶହ ବର୍ଷ ତକ ଭକ୍ତଙ୍କର ଅସୁବିଧା ନାଇଁ ହୁଏ। ଆସୁନ୍, ଇ ଶୁଭ ଲୋକାର୍ପଣ ଉତ୍ସବ ନେ ଆମେ ସବୁ ଏକ ହୋଇକରି ମା ସମଲେଇଙ୍କର ଆରାଧନା କର୍ମା।
ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଏନ୍ଡିଏରେ ଯୋଗ ଦେବାରେ ସମ୍ଭାବନା ମଧ୍ୟରେ ସରକାର ବଞ୍ଚାଇବାକୁ ଚେଷ୍ଟା ଚଳାଇଛି ଆରଜେଡି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଫୋନ୍ ଲଗାଇବା ପାଇଁ ଚେଷ୍ଟା କରୁଥିଲେ ବି ନୀତିଶ ଉଠାଉନାହାନ୍ତି। ଏଥିରୁ ଦୁଇ ଦଳ ମଧ୍ୟରେ ମତଭେଦ ଥିବା ସ୍ପଷ୍ଟ ବାରି ହୋଇଛି। ଲାଲୁ ଯାଦବ ଗତକାଲି ସନ୍ଧ୍ୟାରେ ନୀତିଶଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ସୂଚନା ଅନୁସାରେ ଜିତନ ରାମ ମାଞ୍ଝିଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଆରଜେଡି ପ୍ରସ୍ତାବ ଦେଇଛି। ବିହାର ବାଚସ୍ପତି ଆରଜେଡିର ହୋଇଥିବାରୁ ଏହାର ଫାଇଦା ନେବାକୁ ତେଜସ୍ୱୀ ରଣନୀତି ଆରମ୍ଭ କରିଛନ୍ତି। ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ବାସଭବନରେ ଆରଜେଡି ନେତାଙ୍କ ବୈଠକ ହୋଇଛି। ଆଜି ଦିନ 1ଟାରେ ଆରଜେଡି ବିଧାୟକ ଦଳ ବୈଠକ ଡକାଯାଇଛି। ଦିନ 2ଟାରେ ହେବ କଂଗ୍ରେସ ବିଧାୟକଙ୍କର ବୈଠକ। ସେହିପରି ସନ୍ଧ୍ୟାରେ ବସିବ ବିଜେପି ବିଧାୟକ ଦଳ ବୈଠକ।
ଅନ୍ୟପଟେ ଆସନ୍ତାକାଲି ବିଧାୟକଙ୍କ ବୈଠକ ଡାକିଛି ଜେଡିୟୁ। ଗତକାଲି ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳଙ୍କ ଦ୍ୱାରା ଆୟୋଜିତ ଭୋଜିରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ନ ପହଞ୍ଚିବାରୁ ଆରଜେଡି ଏବଂ ଜେଡିୟୁ ମଧ୍ୟରେ ଦୂରତା ଖରାପ ହେଉଥିବା ଦେଖିବାକୁ ମିଳିଥିଲା। 243 ସଦସ୍ୟ ବିହାର ବିଧାନସଭା ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 122। ମହାମେଣ୍ଟରେ ଲାଲୁ ଯାଦବଙ୍କ ଆରଜେଡି 79 ବିଧାୟକଙ୍କ ସହ ବିଧାନସଭାରେ ସବୁଠାରୁ ବଡ଼ ଦଳ। ଦ୍ୱିତୀୟ ସ୍ଥାନରେ ରହିଛି 78 ବିଧାୟକଙ୍କୁ ନେଇ ବିଜେପି। ମହାମେଣ୍ଟ ସରକାରରେ ଆରଜେଡି ସହ ନୀତିଶଙ୍କ ଜେଡିୟୁର 45 ବିଧାୟକ ରହିଛନ୍ତି। ତେବେ କଂଗ୍ରେସର 19 ଏବଂ ବାମ ଦଳର 16 ବିଧାୟକ ଅଛନ୍ତି। ଏପଟେ ଥମୁନି ଇଣ୍ଡିଆ ମେଣ୍ଟ ବିବାଦ। ଗୋଟିଏ ପଟେ ବିହାରରେ ଚାଲିଛି ନୀତିଶଙ୍କ ନାଟକ, ସେପଟେ ପଶ୍ଚିମବଙ୍ଗରେ ଦିଦିଙ୍କ ସହ ସଙ୍କଟର ସମାଧାନ ପାଇଁ କଂଗ୍ରେସ ଡ୍ୟାମେଜ କଣ୍ଟ୍ରୋଲ ନେଇ ପ୍ରୟାସ ଆରମ୍ଭ କରିଛି। ଏସବୁ ଭିତରେ ଅଡୁଆ କରିଛି ଅଧୀରଙ୍କ ବୟାନବାଜି। ଅବଶ୍ୟ ନିଜ ବୟାନ ପାଇଁ ଭୁଲ ମାଗିଛନ୍ତି ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ। ହେଲେ ବିଗିଡ଼ିଥିବା ସ୍ଥିତି ଆଉ ସୁଧୁରିବା ଭଳି ଦେଖାଯାଉ ନାହିଁ। ପଶ୍ଚିମବଙ୍ଗରେ କଂଗ୍ରେସ ସହ ଆସନ ବୁଝାମଣାକୁ ନେଇ ତୃଣମୂଳ କଂଗ୍ରେସ ଅରାଜି ହେବା ପରେ ଟିଏମସି ନେତା ଏଥିପାଇଁ ପଶ୍ଚିମବଙ୍ଗ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀଙ୍କୁ ଦାୟୀ କରିଥିଲେ। ହେଲେ ଅଧୀର ଚୁପ୍ ନ ରହି ତୃଣମୂଳ କଂଗ୍ରେସ ନେତା ଡେରେକ୍ ଓବ୍ରିଏନଙ୍କୁ ବିଦେଶୀ ବୋଲି କହି ବିବାଦ ସୃଷ୍ଟି କରିଥିଲେ। ଏସବୁ ଭିତରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପଶ୍ଚିମବଙ୍ଗରେ ପ୍ରବେଶ କରିଛି। 2 ଦିନ ବନ୍ଦ ରହିବା ପରେ ଆଜିଠୁ ପୁଣି ଯାତ୍ରା ଆରମ୍ଭ ହେବ।
ने एक बयान दिया है, उन्होंने कहा है कि अधीर रंजन चौधरी जो है बीजेपी का बात बोल रहा है।
ठीक है।
और इनके लिए
वो फॉरेनर है ना, फॉरेनर बहुत ज्यादा जानते हैं, उनको पूछ लीजिए। बोलो।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଗୋଟିଏ ପଟେ ଅଧୀରଙ୍କର କ୍ଷମା ମାଗିବା ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଦିଦିଙ୍କର ଯେଉଁ ଆଭିମୁଖ୍ୟ ରହୁଛି ଏବଂ ଏପଟେ ଭାରତ ନ୍ୟାୟ ଯୋଡ଼ୋ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଉଛି ବା ପ୍ରବେଶ କରିଛି ଆମେ କହିପାରିବା ରାହୁଲଙ୍କର, ତେଣୁ ଇଏ ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଯେ ଆସନ୍ତାକାଲି 28 ତାରିଖ ଠାରୁ ଫାଲାକାଟା, ଉତ୍ତରବଙ୍ଗର ଫାଲାକାଟା ଠାରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବେ ଏବଂ ସେଥିପାଇଁ ଯଥାଯଥ ପଦକ୍ଷେପ ଆରମ୍ଭ ହୋଇଛି ଏବଂ କଂଗ୍ରେସ ପକ୍ଷରୁ ଆନୁଷଙ୍ଗିକ ସମସ୍ତ ଭୂମିକା ପାଳନ କରାଯାଇଛି। ତେବେ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଏହା ମଧ୍ୟରେ କହିଛନ୍ତି ଯେ ତୃଣମୂଳ କଂଗ୍ରେସ ତାଙ୍କ ନ୍ୟାୟ ଯାତ୍ରାକୁ ବିଭିନ୍ନ ଭାବେ ଅସହଯୋଗିତା କରୁଛି ଏବଂ ପ୍ରଶାସନିକ ଅନୁମତି ଦେବା କ୍ଷେତ୍ରରେ ବାରମ୍ବାର ବାଧା ସୃଷ୍ଟି କରୁଛି ଏବଂ ଯେକୌଣସି ସ୍ଥାନରେ ସଭା କରିବାକୁ ଗଲେ ସେଥିରେ ବାଧା ଦିଆଯାଉଛି। ତେଣୁ ଏହି ପ୍ରସଙ୍ଗରେ ସାମ୍ବାଦିକମାନଙ୍କୁ ସେ ପ୍ରଶ୍ନ କରିଥିଲେ ଯେ ଯେଉଁ ଭାବେ ତୃଣମୂଳ କଂଗ୍ରେସ ଅସହଯୋଗିତା କରୁଛି ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ଗତିବିଧିକୁ ଆଗେଇ ନେବା ପାଇଁ ବାଧା ଦେଉଛି, ତାହା ସାଧାରଣତଃ ତୃଣମୂଳ କଂଗ୍ରେସର ଭିନ୍ନ ଇଙ୍ଗିତ କରେ। ଏବଂ ଏହା ପୂର୍ବରୁ ଆମେ ଜାଣନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ଇଙ୍ଗିତ କରି ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାୟନ କହିଥିଲେ ଯେ ଇଣ୍ଡିଆ ମେଣ୍ଟରୁ ପଶ୍ଚିମବଙ୍ଗରେ ଯେ 42ଟି ଆସନରେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ତୃଣମୂଳ କଂଗ୍ରେସ ଏକାକୀ ଲଢ଼ିବ, ସେଥିପାଇଁ କାର୍ଯ୍ୟତଃ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଦାୟୀ। କାରଣ ବିଭିନ୍ନ ଭାବେ ସେ ଯେଉଁ ଭାବେ ଘୋଷଣା କରିଛନ୍ତି ଏବଂ ଏକାକୀ ଯେଉଁ ଭାବେ ଘୋଷଣା କରିଛନ୍ତି, ତୃଣମୂଳ କଂଗ୍ରେସ ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ ସିଦ୍ଧାନ୍ତ ନେଇଛନ୍ତି ଯେ ସେ ପଶ୍ଚିମବଙ୍ଗରେ 42ଟି ଆସନରେ ଏକାକୀ ଲଢ଼ିବେ। ତେଣୁ ଏହି ପ୍ରସଙ୍ଗର ଉତ୍ତରରେ ଅଧୀର ରଞ୍ଜନ ଚୌଧୁରୀ ଗତକାଲି କହିଥିଲେ ଯେ ବିଶେଷ କରି ଡେରେକ୍ ଓବ୍ରାୟନଙ୍କୁ ଇଙ୍ଗିତ କରି କହିଥିଲେ ଯେ ସେ ବିଦେଶୀ, ତେଣୁ ଏହି ବିଷୟରେ କୌଣସି ମନ୍ତବ୍ୟ କରିବାର ତାଙ୍କର କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ଏହି ବିଷୟ ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛି। ତେବେ ଏହା ମଧ୍ୟରେ ଆମେ ଜାଣିବାକୁ ପାଇଛନ୍ତି ଯେ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ରଞ୍ଜନ ଚୌଧୁରୀ ଏବଂ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି
କ୍ଷମା ପ୍ରାର୍ଥନା କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ ଏବଂ ଇଏ ପଶ୍ଚିମବଙ୍ଗ ରାଜନୀତିରେ କୋଉଠି ନା କୋଉଠି ଅସନ୍ତୋଷ ସାମ୍ନାକୁ ଆସୁଛି ଏବଂ ଯେଉଁ ବୟାନବାଜି ମଧ୍ୟ ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ମାଡ଼ି ଆସୁଛି ଏରୋପ୍ଲେନ୍ ଆକାରର ଗ୍ରହାଣୁ। ଆଜି ଏହା ପୃଥିବୀର ଅତି ନିକଟତର ହେବ। ଜାନୁଆରୀ 17ରେ ପ୍ରଥମେ ଏହି ଗ୍ରହାଣୁକୁ ଚିହ୍ନଟ କରିଥିଲେ ମହାକାଶ ବିଜ୍ଞାନୀ। ଏହି ଆଷ୍ଟ୍ରଏଡ୍ର ନାଁ ରହିଛି 2024 ବିଜେ। ଏହାର ଓସାର 37 ମିଟର। କୌଣସି ବିପଦ ନ ଘଟାଇ ପୃଥିବୀକୁ ଅତିକ୍ରମ କରିବ। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଅତିକ୍ରମ କରିବ ଆଷ୍ଟ୍ରଏଡ୍ 2024 ବିଜେ। ଚନ୍ଦ୍ର ପାଖରେ ଅତିକ୍ରମ କରିବାର ପ୍ରାୟ 3.5 ଘଣ୍ଟା ପରେ ପୃଥିବୀର ନିକଟତର ହେବ। ଘଣ୍ଟା ପ୍ରତି 14,200 ମାଇଲ ବେଗରେ ଅତିକ୍ରମ କରିବ। ତେବେ ଏହାଦ୍ୱାରା ପୃଥିବୀ ପ୍ରତି କୌଣସି ବିପଦ ନଥିବା ମହାକାଶ ବିଜ୍ଞାନୀମାନେ କହିଛନ୍ତି।
ସମୟ ସରିଆସିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com, social site Facebook, YouTube ଏବଂ ଏକ୍ସ ପ୍ଲାଟଫର୍ମ ସହିତ ଅପଡେଟ୍ ରହିପାରିବେ। ନମସ୍କାର।